ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ଏକ ବଡ଼ ଘଟଣା ହେବାକୁ ଯାଉଛି। ଘଟଣାଟି ସମ୍ପୂର୍ଣ୍ଣ ଜାଣିବା ଆଗରୁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ଇତି ଆଉ ଆରବ ଏକାଠି ହେବାକୁ ଯାଉଛନ୍ତି। ଆରବ ବାବୁ ଇତିକୁ ନେବା ପାଇଁ କାରରେ ଆସୁଛନ୍ତି ଆଉ ଇତି ତାଙ୍କ ବାଟକୁ ଅନେଇ ଚାହିଁ ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆରବ ବାବୁ ଯେତେବେଳେ କାର୍ ନେଇ ଇତି ପାଖକୁ ଆସୁଛନ୍ତି, ଇତି ମ୍ୟାଡ଼ାମ୍ ପାଖକୁ ଯାଇ ବହୁତ ଆଟିଟ୍ୟୁଡ଼୍ ଦେଖାଉଛନ୍ତି। ତାଙ୍କ ଆଟିଟ୍ୟୁଡ଼୍ ଦେଖାଇ ସେ ଆରବକୁ ଚାହିଁ ରହୁଛନ୍ତି। ଆରବ ମଧ୍ୟ ଗାଡ଼ିରେ ଥାଇ ଇତିକୁ ଚାହିଁ କରି ସେ ରହିଯାଉଛନ୍ତି। ସେଠାରେ ଗୋଟେ ରୋମାଣ୍ଟିକ୍ ସିନ୍ ଦେଖିବାକୁ ମିଳୁଛି। ଆରବ ତାପରେ ଗାଡ଼ିରୁ ଓହ୍ଲାଇ ଇତି ପାଖକୁ ଆସୁଛନ୍ତି। ତାପରେ ଆରବ ବାବୁ ଧୀରେ ଧୀରେ ଇତି ପାଖକୁ ଆସୁଛନ୍ତି। ଇତି ମଧ୍ୟ ଆରବ ବାବୁଙ୍କ ପାଖକୁ ଆସି ଛିଡ଼ା ହୋଇଯାଉଛନ୍ତି। ଦୁହେଁ ଦୁହିଁଙ୍କୁ ଏକଲବ୍ୟରେ ଦେଖାଚାହାଁ ହେଉଛନ୍ତି। ତାଙ୍କ ମୁହଁକୁ ଦେଖି ଆରବ ପୁରା ରହିଯାଉଛି। ଇତି ମଧ୍ୟ ଆରବର ମୁହଁକୁ ଦେଖି ସେମିତି ଛିଡ଼ା ହୋଇ ରହିଯାଉଛି। ତାପରେ କିଛି ସମୟ ଗଲା ପରେ ଇତି ଚୁଟକି ଫୁଟାଇ କହୁଛି, ତୁମେ କ'ଣ ଦେଖୁଛ? କ'ଣ ତୁମେ ଠିଆ ହୋଇ ରହିଯାଉଛ? କାହିଁକି ଏମିତି ହେଉଛ ବୋଲି ଇତି ବାରମ୍ବାର ପଚାରୁଛନ୍ତି। ଆରବ ବାବୁ ପୁଣି ଆଗେଇ ଯାଉଛନ୍ତି। ତାପରେ ଆରବ ବାବୁ ଇତି ମ୍ୟାଡ଼ାମକୁ କଣେଇ କଣେଇ ଚାହୁଁଛନ୍ତି। ତାପରେ ଇତି ମ୍ୟାଡ଼ାମ କହୁଛନ୍ତି, କାହିଁକି ଏମିତି ଦେଖୁଛ? ତୁମେ ମୋ ବ୍ୟାଗ୍ ଧର, ଚାଲ ଆମେ ଗାଡ଼ିରେ ଯିବା। ତାପରେ ଆରବ ବାବୁ ପୁଣି ତାଙ୍କ ବ୍ୟାଗ୍କୁ ନେଇ ଚାଲି ଯାଉଛନ୍ତି। ଚାଲିବା ସମୟରେ ଆଉ ଏକ ବ୍ୟାଗ୍ ରହିଯାଉଛି। କହୁଛନ୍ତି, ଦିଅ ସେ ବ୍ୟାଗ୍, ମୁଁ ବି ଧରିଦେବି। ତାପରେ ଇତି ପଚାରୁଛନ୍ତି, ସେ ବ୍ୟାଗ୍ ମୁଁ ଧରିବି, ସେଇଟା ମୋର ବ୍ୟାଗ୍, ଏଇ ବଡ଼ ବ୍ୟାଗ୍ ନିଅ। ଏମିତି କହି ଆରବ ବାବୁଙ୍କୁ ସେ କଣେଇ ଚାହୁଁଛନ୍ତି। ଆରବ ବାବୁ ବଡ଼ ବ୍ୟାଗ୍ ନେଇ ଆଗକୁ ଯିବାରେ ଲାଗୁଛନ୍ତି। ଇତି ପଛପଟୁ ତାଙ୍କୁ ଏକଲବ୍ୟରେ ଦେଖୁଛନ୍ତି। ଆରବ ମଧ୍ୟ ଠିଆ ହୋଇଯାଉଛନ୍ତି ଆଉ ଇତିକୁ ଆସିବାକୁ ସେ କହୁଛନ୍ତି। ତାପରେ ଆରବ ବାବୁ ଟିକିଏ ଆଗକୁ ଯାଇ ପୁଣି ଇତି ମ୍ୟାଡ଼ାମକୁ ଦେଖୁଛନ୍ତି। ଇତି ମ୍ୟାଡ଼ାମ ମଧ୍ୟ ତାଙ୍କୁ ଦେଖି ରହିଯାଉଛନ୍ତି। ତାପରେ ଆରବ ବାବୁ କାର୍ ପାଖକୁ ଯାଉଛନ୍ତି। କାର୍କୁ ପାଖକୁ ଗଲାବେଳେ ଇତି ମଧ୍ୟ ତାଙ୍କ ପଛେ ପଛେ ଯାଇ କାର୍ର ଡୋର୍କୁ ଖୋଲିବାକୁ ପ୍ରୟାସ କରୁଛନ୍ତି। ଯେତେବେଳେ ଆରବ ବାବୁ କାର୍ର ଡୋର୍ ଖୋଲୁଛନ୍ତି, ଇତିକୁ ବସିବା ପାଇଁ କହୁଛନ୍ତି। ଇତି ମଧ୍ୟ ବସିବା ଆଗରୁ ଆରବ ବାବୁଙ୍କୁ କହୁଛନ୍ତି, ଆପଣ ବି ବସନ୍ତୁ। ତାପରେ ଯେତେବେଳେ କାର୍ ଭିତରେ ବସି ଯାଉଛନ୍ତି, ଦେଖୁଛନ୍ତି ଏକ ହଁ ଦର୍ଶକ ବନ୍ଧୁ, ଇତି ଯେତେବେଳେ ଗାଡ଼ି ଭିତରେ ବସୁଛନ୍ତି, ତାଙ୍କ ବ୍ୟାଗ୍ଟି ଗଲି ପଡ଼ୁଛି। ଆରବ ବାବୁ ବ୍ୟାଗ୍ଟା ରଖିଦେଉଛନ୍ତି ଗାଡ଼ି ଭିତରେ। ତାପରେ ଦେଖୁଛନ୍ତି ଇତିର ସାମାନ ଗୁଡ଼ାକ ସବୁ ଗଲି ପଡ଼ୁଛି। ସେଉ, ମିକ୍ସଚର୍ ପକେଟ୍, ଜିରା ଗୁଣ୍ଡ, ଯାହା ସବୁ କିଛି ରଖିଥିଲେ ସାମାନ ସବୁ ତଲେ ପଡ଼ିଯାଉଛି। ସେସବୁକୁ ଦେଖି ଆରବ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଇତି ମଧ୍ୟ ବ୍ୟସ୍ତ ହୋଇପଡ଼ୁଛନ୍ତି। ତାଙ୍କ ସାମାନ ଗୁଡ଼ିକ ଦେଖି ସେ ପୁରା ଆଁ କରି ରହିଯାଉଛନ୍ତି। ଇତି ଦେଖୁଛନ୍ତି ତାଙ୍କ ସାମାନ ଗୁଡ଼ିକ ପୁରା ପଡ଼ିଯାଇଛି। ସେ ଗୋଟେଇବାରେ ବ୍ୟସ୍ତ ହୋଇ ରହିଯାଉଛନ୍ତି ଆଉ ଆରବକୁ ଅନେଇ ଚାହିଁ ରହି ତାଙ୍କୁ ଦେଖୁଛନ୍ତି। ତାପରେ ସେମାନେ ଘରକୁ ଯିବା ପାଇଁ କହୁଛନ୍ତି। ସତରେ କ'ଣ ଇତି ଆଉ ଆରବ ଏକାଠି ହୋଇପାରିବେ? ଆପଣ କମେଣ୍ଟରେ ନିହାତି ଲେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।